କାହିଁକି ଆସିଛି ପୂର୍ଣ୍ଣ କୁଟୀର ସମ୍ମୁଖେ। ମା, ଭିକ୍ଷୁଷୀ ବ୍ରାହ୍ମଣ ମହିମା କ୍ଷୁଧାର ବ୍ୟାକୁଳ, ଦେଇକି ପାରିବ ମାତା ମୁଠାଏ ଅନ୍ନ? ଏ ଯେ ଗହନ ବନେ କୁଟୀର, ଇଏ ଧର୍ମକାରୀ ରକ୍ଷା କର। ଏ ଯେ ଗହନ ବନେ କୁଟୀର, ଇଏ ଧର୍ମକାରୀ ରକ୍ଷା କର। ଭିକ୍ଷା ମୁଠିଏ ଦିଅ ଜନନୀ, ଜଳେ କ୍ଷୁଧାରେ ଚାଲି ଚାଲି ମୋ ଅଙ୍ଗ ଅଳସ। ଆଜି 4 ଦିନ ଉପବାସ, କାଲି ଚାଲି ମୋ ଅଳସ। ଭିକ୍ଷା ମୁଠିଏ ଦିଅ ଜନନୀ, ମତେ କର ନାହିଁ ଗୋ ନିରାଶ। ମା।
କିଏ?
ଅଗମ୍ୟ ଅରଣ୍ୟେ ପର୍ଣ୍ଣ କୁଟୀର ମଧ୍ୟରେ ଏକାକିନୀ ହୋଇ କିଏ ଅଛ ତୁମ୍ଭେ ମା? ମା।
କିଏ?
ଭିକ୍ଷୁଷୀ ବ୍ରାହ୍ମଣ ମହିମା କ୍ଷୁଧାର ବ୍ୟାକୁଳ, 4 ଦିନ ହେଲା ଅନ୍ନ ଜଳ ସ୍ପର୍ଶ କରିନାହିଁ ମା। ମା, ପୁଣ୍ୟବତୀ ମା ଗୋ, କିଛି ଅର୍ପଣ କରି କ୍ଷୁଧା ଶାନ୍ତ କର ମୋର, ଉଦର ମୋର ହେବ ତୃପ୍ତ।
ହେ ଯୋଗୀବର, ମତେ କ୍ଷମା କରିବ। ଘରେ ମୋର ସ୍ୱାମୀ ନାହାନ୍ତି, ଆଉ ଲକ୍ଷ୍ମଣ ମନା କରିଛନ୍ତି ବାହାରକୁ ଯିବାକୁ। କେମିତି ମୁଁ ଭିକ୍ଷା ଦେବି? ମତେ କ୍ଷମା କରିବ।
କିନ୍ତୁ ମା, ଭିକ୍ଷୁଷୀ ବ୍ରାହ୍ମଣକୁ ଯଦି କ୍ଷୁଧାତୁର ବ୍ୟକ୍ତିକୁ ଯଦି ଭିକ୍ଷା ପ୍ରଦାନ ନ କର, ମଙ୍ଗଳ ହେବ ନାହିଁ ମା, ଅମଙ୍ଗଳ ହେବ ଯୁଗ ଯୁଗ ଧରି।
ନା, ସେମିତି କୁହନ୍ତୁନି। ମୋ ସ୍ୱାମୀ ବିପଦରେ ଅଛନ୍ତି।
ତୋତେ କାଳିଙ୍ଗ। ପୁଣି ବୋଲନ୍ତି ସୀତା ଶୁଣ ପୁଣି ବୋଲନ୍ତି
ପତି।
ପତି ଯଦି ଜାଣିବେ ତତେ ଛାଡ଼ିବେନି। ଛାଡ଼ିଦେ, ଛାଡ଼ିଦେ ପାପୀ।
ଜଟାଧାରୀ ପାଖେ କି ସୁଖ ପାଇବ ସଙ୍ଗିନୀ? ଅରଣ୍ୟ ମଧ୍ୟରେ ଜଟାଧାରୀ ପାଖେ ନ ପାଇବୁ ସୁଖ। ସ୍ୱର୍ଣ୍ଣମୟୀ ଲଙ୍କା କଟକକୁ ନେଇଯିବି ପୁଷ୍ପକ ବିମାନରେ। ସମ୍ମୁଖେ ମୋ ପୁଷ୍ପକ ବିମାନ, ପୁଷ୍ପକ ବିମାନ ହୋଇ ବିରାଜିତ ମହାନନ୍ଦେ ଚାଲିଯିବା ଆମେ ସ୍ୱର୍ଣ୍ଣମୟୀ ଲଙ୍କା କଟକ।